ମୋ ବୋଉଟା ସେ ଖାଲି ପାଲୁ ପାଲୁ ହବ ଖାଲି 24 ଘଣ୍ଟା। ସେ ନାହିଁ ଭିଡ଼ିଓରେ। ଭଲ ଯେତିକି ମନ୍ଦ ସେତିକି, ଆଉ ଭଲ ଲାଗୁନି ଆଉ ଭଲ ବି ଲାଗୁଛି ହେଲେ ହେଲେ।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଭିଲେଜ ଇଟିଂ ଗୋଟେ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ତ ବୋଉ ନାହାନ୍ତି, ଆମେ ପଳେଇ ଆସିଛୁ ମୋଟୁ ପତଲୁ, ମାନେ ନଣନ୍ଦ ଭାଉଜ ଖାଇବା ଧରିକି। ଆଜି କଣ କଣ ଆଣିଛ?
ଆଜି ଗରମ ଭାତ ଆଉ ଘାଣ୍ଟ, ବଢିଆ ବଢିଆ ସବୁ। ଆଜି ମଟରଟା କଣ ପଡିଛି କହୁନା ଟିକେ, କଣ?
ସୋୟା ମଟର ନା?
ସୋଲା ମଟର ପଡିକି ପୁରା ଘାଣ୍ଟ, ଏଇ ସବୁ ସବୁ ପରିବା ପଡିଛି। ଆଉ ଏଇଟା ହଉଛି ପାଳୁଅ ବେସର ଦେଇ ଭଜା ହେଇଛି ଆଉ।
ପାଳୁଅ। ଆମ ବୋଉଙ୍କର ଯୋଉ ଦୋଷଟା ଟିକେ ନାହିଁ, ଭୁଲା ରୋଗଟା, ଆମ ମାମିର ସେଟା ଟିକେ ଅଛି ଆଉ।
ଆଉ ଶାଗ ଭଜା। ଆଉ ମୁଁ ଖାଉଛି ଗୁଆ ଘିଅ ପକେଇକି, ତାଙ୍କର ପ୍ଲେନ୍।
ମୋର ବାନ୍ତି ହେଇଯିବ ଗୁଆ ଘିଅରେ। ଅରୁଆକୁ ଗୁଆ ଘିଅ ଆଉ ଛୁଙ୍କ ପୁରା ଆଉ ଲେମ୍ବୁ ଟିକେ ଆଉ।
ତମେ ଖାଅନି? ଏଇଟା ଟିକେ ପାଗ।
ହଁ।
ଜୀବନ ନହେଲେ ଏଇଠି ଅଟକିଯିବ ଆମର। ଆଉ ପାଗ
ତ ଆଜିର ଭିଡିଓରେ ଚାଲେଞ୍ଜ ତ ରଖିଛୁ, ଦେଖିବା କିଏ ଜିତୁଛି କିଏ ହାରୁଛି ଆଉ। କାରଣ ଲାଷ୍ଟ ଭିଡିଓରେ ମତେ ହରେଇ ଦେଇଥିଲେ।
ତମ ସାଙ୍ଗେ ମୁଁ ପାରିବିନି, ତମେ ତ କୁହ, ଡର ଲାଗିଲାଣି ମତେ ଏତିକି ବେଳୁ।
ହଉ ଦେଖିବା, ମାନେ ଏବେ 5 ଦିନ ହେଲାଣି ଭିଡିଓ ତ ବନ୍ଦ ହେଇଯାଇଥିଲା। ଆଜି ଯେହେତୁ ଆରମ୍ଭ ହେଇଛି, ପନିଶମେଣ୍ଟ ଅଛି କି ନାହିଁ, କିନ୍ତୁ ଚ୍ୟାଲେଞ୍ଜଟା ଅଛି, ପନିଶମେଣ୍ଟ ଅଛି କି ନାହିଁ ଦେଖିବା। ଆଉ ଆରମ୍ଭ କରିବା।
କାହିଁ ଲେଟ୍ କରୁଛ?
ମୋ ପାଟିରେ ତ ଲାଳ ହେଲାଣି।
ଆଜି ଘାଣ୍ଟ ହେଇଛି ମାନେ
ଆଉ ଗୋଟେ ଜିନିଷ ମୁଁ କହିବା କଥା ଭୁଲି ଯାଇଛି ଆମର।
କଣ?
ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ କହିବାକୁ ଭୁଲି ଯାଇଥିଲି, କାରଣ
ଆଜି ବୋଉ ନାହିଁ ନା, ସବୁ ଜିନିଷ ଭୁଲି ଯିବୁ ଆମେ। ଆମେ ସବୁ ଆଜି ଭୁଲିଯିବୁ ଆଜି ଅଟୋମେଟିକ।
ମାନେ ଭିଡିଓ ବହୁତ ଦିନ ହେଲାଣି ଛାଡିଦେଲିଣି ନା, ଆଉ ସବୁ କଥା ସେତେ ମନେ ପଡୁନି। ତାପରେ ଦେହଟା ଟିକେ ଭଲ ନାହିଁ। ଗୋଟେ ଖୁସିରେ ଭିଡିଓ ବନେଇବା କଥା, ଆଉ କିଏ କାନ୍ଦି କାନ୍ଦି ବନାଏ ନା କଣ? ହେଇଛି ଘାଣ୍ଟ।
ହୁଁ। ବହୁତ ଟେଷ୍ଟି।
ଆମ ବୋଉଙ୍କ ଡାଇଲଗ ଟା ବସିକି ମାର ତମେ ସବୁ।
ଆମେ ତା ଝିଅ ବା।
ବହୁତ ଜଣ ପଚାରୁଛନ୍ତି କି ଆଉ ତମ ନଣନ୍ଦ ଘରେ ତମେ କଣ ପାଇଁ ରହୁଛ?
କହୁନା।
କଣ କହିବି?
ରହିଛୁ ଆମେ, ସେମାନେ ବି ରହୁଛନ୍ତି, ଆମେ ରହୁଛୁ, ସେମାନେ ବି ରହୁଛନ୍ତି।
ଗୋଟିଏ ଘରେ ଆମେ ଦିଟା ଫ୍ୟାମିଲି ରହୁଛୁ।
ସେ ଭାବୁଛନ୍ତି ପୁଣିଆ ବୁଲି ଆସିଛୁ ବୋଧେ ଆଉ ନାଇଁ।
ଆଉ କେତେ ଜଣ କହୁଛନ୍ତି ମାଗଣା ଖାଇବାକୁ ପଳେଇ ଆସୁଛନ୍ତି ବୋଲି।
ହଁ।
ହୁଁ।
ଆଉ ଭଲ ହେଲା ତ, ମତେ କହିଲେ ମୁଁ ଖାଲି ରେଟ୍ କରିଦିଅନ୍ତି, କେତେ ଟଙ୍କା ମିଲ୍ ହଉଛି କି କଣ। ଯେତେ ଥାଳି ଭାତ ସେତେ ମିଲ୍ କରୁଛନ୍ତି ନା ନାଇଁ, ପଇସା ଦେଇ ଖାଇବ। ଏଟା 5 ଟଙ୍କା ମିଲ୍ ନେବିନି ମୁଁ।
ମୋର ଟିକେ ଦେହ ଖରାପ ଅଛି ତ, ମୁଁ ଏଠି କୋଉଠି 6 ନମ୍ବର ଦେଖାଯାଉଛି କ୍ୟାପିଟାଲ ହସ୍ପିଟାଲ, ସେଥିପାଇଁ ଆମର ଏଠି ଗୋଟେ ଜାଗାରେ ସବୁ ଅଛୁ। ଆଉ ଏବେ ଧାନ କଟା ଆରମ୍ଭ ହେଇଗଲା ତ, ବୋଉ ସେଥିପାଇଁ ପଳେଇଛନ୍ତି। ପୁଣି ବୋଉଙ୍କର ପାଳି ପଡିଯିବ ଆର ମାସକୁ।
ପାଳି କରୁଛନ୍ତି ଶାଶୁ ବୋହୂ ମିଶିକି। ଅରୁଆ ସାଙ୍ଗେ ଗୁଆ ଖାଇଲେ ବାସ୍ନା ଯେମିତି ଖାଇବା।
ମତେ ଭଲ ଲାଗେନି ଗୁଆ ଘିଅ ବାସ୍ନା ତାର ଯୋଉ।
ମତେ ଭଲ ଲାଗେ, ମୁଁ ଖାଏ। ମୋ ବୋଉଟା ସେ ଖାଲି ପାଲୁ ପାଲୁ ହବ ଖାଲି 24 ଘଣ୍ଟା। ସେ ନାହିଁ ଭିଡ଼ିଓରେ। ଭଲ ଯେତିକି ମନ୍ଦ ସେତିକି, ଆଉ ଭଲ ଲାଗୁନି ଆଉ ଭଲ ବି ଲାଗୁଛି ହେଲେ ହେଲେ। ଗପୁର ଲୋକ ନା, ମେଣ୍ଟାଲ ଟିକେ ଟିକେ ଥାଏ ନା, ସ୍କୁଲ ଢିଲା ଟିକେ ନା ନା। ଆମ ଘରେ
ପାଗଳ ବୋଲି କହିଦେଲଣି।
ଆମ ଘରେ ସମସ୍ତେ ମେଣ୍ଟାଲ, ଖାଲି ମତେ ଛାଡିକି।
ଦେଖିଲା ସେ ନିଜେ ବଡ ମେଣ୍ଟାଲ।
କାଲି ଛାଡ଼ ଖାଇରେ କଣ କଣ ସବୁ କରିବେ, ନିଶ୍ଚୟ କମେଣ୍ଟ କରିକି କହିବେ। ଆମର କଣ କରିବା?
ଆମର ଅଲଣା ଶୁଖୁଆ ଅଛି।
ଆଗେ ଖାଇବ।
ଅଲଣା ଶୁଖୁଆ ପୋଡା ଭାତ।
ତାପରେ ଶୀତ ଦିନ ପଳେଇ ଆସିଲାଣି।
ପଖାଳ ଭାତଟା କାଲି ଗୋଟେ ହବ ଆଉ। କାଲି ଛାଡ଼ ଖାଇ ହେଇଛି ମାନେ କାଲି ଭଲ ଭଲ ଜିନିଷ ଖାଇବା। ସକାଳୁ ଟିକେ ପଖାଳ ବାଡ଼ିଦେବା ଭଲ ଭଲ ଆଇଟମ୍ କରିକି। ତାପରେ ଠିକ 10ଟା 11ଟା 12ଟା ବେଳୁ ବାଜିଲା ବେଳକୁ ପୁଣି ଆଉ ପଙ୍ଗତରେ ପକେଇଦବା। ତା ପାଇଁ ପୁଣି ମାନେ ବାଛିବା ଗୋଟେ କଣ ଭଲ ଖାଦ୍ୟ ଗୋଟେ ଆଉ।
ପାଳୁଅ କାହାକୁ ଭଲ ଲାଗେ? ଏବେ ସବୁବେଳେ ପ୍ରାୟ ମିଳିଲାଣି ନା, ରେଟ୍ ଅଛି। ଭିଡିଓରେ ବସୁ ବୋଲି ଖାଲି ବଲ ବଲ ହେଇକି ଯୋଉଟା ଖାଇ ଦଉଛୁ।
ଖାଇ ହଉନି କିଛି। ମତେ ଘାଣ୍ଟ, ଶାଗ ଖଡା ଗୋଟେ, କାଞ୍ଜି ଗୋଟେ, ମାଣ୍ଡିଆ ଯାଉ ଗୋଟେ, ମତେ ଭାରି ପସନ୍ଦ ଏସବୁ ଜିନିଷ ହେଲା।
ମୁଁ ପାଳି ପାଳି କରି ତମେ ସବୁ କରିଦେବି, ଖାଇବ ଆଉ।
ମୋ ହାତ ତ ଯାଉନି, ମୁଁ କଣ କରିବି? ମୁଁ ଖାଇବା ପ୍ରବଳ ଇଚ୍ଛା, କିନ୍ତୁ ହାତରେ ହଉନି। କଣ କରିବି?
ଆଉ ଯାଉନି।
ଲେମ୍ବୁ ଟିକେ ବାଟି ପଡ଼ିବ।
ଏମିତି ଖାଇ ପାରୁନଥିଲେ।
ହୁଁ।
ପାଳୁଅରେ ପାଟି ସ୍ୱାଦରେ କଣ ଚୋବେଇଲା ତ ବଢିଆ ଲାଗୁଛି।
ହୁଁ, ମତେ ହେଲା। ପାଳୁରା କିଛି ଆଇଟମ ଅଛି ନା ଖାଲି ଏମିତି ଖାଲି?
ମୁଁ ଜାଣିଛି କେବଳ ଭଜା।
ମୁଁ ଜାଣିଛି ଏଇଟା ଗୋଟେ ଆଉ ପ୍ଲେନ ଭଜା ଗୋଟେ। ଆଉ ନା।
ମୁଁ ଆଉ ଜାଣିନି ଆଉ କଣ ହଉଥିବ ଆଉ।
ସେଟା କତା କତା ଲାଗୁଛି, ତା ଚେର ଗୁଡା ହଉଛି ନା ଆଉ ଆର ଆଇଟମ କଣ ହବ? ହୁଁ।
ମୁଁ ଖାଇଥିଲି ତ।
ହୁଁ।
ପାଳୁଅ ଟିକେ ଅଛି ମ।
ହଉ ଛାଡ଼, ଯାହା ହେଲା ହେଲା। ମୁଁ ଖାଇଛି।
ତାପରେ ମୁଁ କଣ ଲାଷ୍ଟ? ଦେଖ ଦେଖ, ପାଟିରେ ଧରିଛ ନା, ମୁଁ ପନିଶମେଣ୍ଟ ହେବିନି, ମୋର ସବୁ ଶେଷ।
ବୋଲେ ଦାନ୍ତରେ ଗୋଟେ କଣ ଲାଗିଯାଇଛି ଯୋଉ ଚେରଟା, ତାକୁ କାଢିବି ଅଛି।
ପନିଶମେଣ୍ଟ ତମେ ନବାର ନାହିଁ କି ମୁଁ ନବାର ନାହିଁ।
ବୋଲେ ଚେରଟା ଖାଇଥାନ୍ତି।
ମୁଁ ପୁଣି ଢୁକେଇକି ତାକୁ ହଜମ କରିଦେଲି ନା ନାଇଁ? ମୁଁ ପୁଣି ଗୋଟା ପାଳୁଅରେ ଢୁକି ପକେଇଛି ଆଜି ପାଣି ସହିତ।
ମୋ ଦାନ୍ତରେ ଫାଙ୍କା ଫାଙ୍କା ରହୁଛି ନା, ଲାଗିଯିବ।
ଆର ବର୍ଷକୁ ଆଉ ପାଳୁଅ ଗଛ ଉଠିଯିବନି ମୋ ପେଟରେ।
ଆଉ ବର୍ଷ ଥରେ ହୁଏ? ହଁ।
ହୁଁ।
ତ ବର୍ଷ ଥରେ ତ ହବ, ଚଳିବ।
ହଁ ହଉ, ସେଇ ଟାଇମରେ ଦେଖିବା ଆଉ।
ସାଙ୍ଗମାନେ, ଆମେ ତ ଆଜି ପୁରା ସେମ୍ ସେମ୍ ଖାଇଛୁ ଦି ଜଣ ଯାକ। ତ ଆଜି ଆମେ ଆଉ କେହି କାହାକୁ ପନିଶମେଣ୍ଟ ଦବୁନି। ଆଜି ତ ଏମିତି ନର୍ମାଲ ଭିଡିଓଟେ ଥିଲା। ଆଜିର ଭିଡିଓଟା ଆପଣମାନଙ୍କୁ କେମିତି କଣ ଲାଗିଲା, ନିହାତି କମେଣ୍ଟ କରିକି କହିବେ। ଯଦି ଭିଡିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ।
Like, comment,
share and subscribe କରିବେ ଜମାରୁ ଭୁଲିବେନି। ରହୁଛୁ, ପୁଣି ଦେଖା ଗୋଟେ ନୂଆ ଭିଡିଓରେ। ନମସ୍କାର।